ଜୟ ଜଗନ୍ନାଥ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭାଇ ଅଜୁ ଭାଇର ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ସବୁ ଆମର ଏଇ କମେଣ୍ଟ ସେକ୍ସନରେ ସବୁ ଜଣାଇବେ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଏଇ ସାଂସାରିକ ଜୀବନରୁ ଆମେ କେମିତି ମୁକ୍ତି ପାଇବା?
ଗୋଟେ ହେଲା ମୂଳ କାରଣ, ସେ ଜିନିଷ ହେଲା ହରିନାମ। ହରିନାମ ଶରଣ ଯଦି ଆମେ ପଳେଇବା ବୋଇଲେ ସାଂସାରିକ କ'ଣ, ଆମେ ପୁରା ବୈଭବ ଜୀବନ, ବୈଷ୍ଣବ ଜୀବନ ଆମେ ଯେଉଁ ଚେଷ୍ଟା କରୁଛେ, ଆମେ ଏସବୁ ଯେଉଁ ଆମେ ପାଇବା ପାଇଁ ଭଗବାନଙ୍କୁ କେତେ ଲୋକମାନେ ଭଗବାନ ଏତେ ପ୍ରାର୍ଥନା କରୁଛେ, ଭଗବାନ ଲୋକ ପାଇପାରୁନାହାନ୍ତି। ଯଦି ଗୋଟେ ତାର ଯଦି ଆମେ ପ୍ରସ୍ତାବ କରିବା, ଯଦି ଭଗବାନ ପାଇବାର ଅଛି ବୋଇଲେ ଭଗବାନ ଶରୀର ମାନେ ଭଗବାନଙ୍କ ଶରଣକୁ ଯିବାକୁ ପଡ଼ିବ। ସେ ଜିନିଷରେ ହିଁ ସତ୍ୟତା ଅଛି। ଆଉ ଦୁନିଆ ହେଲେ ସବୁ ମିଛ, ମିଥ୍ୟ ମା ସଂସାର, ବୁଝିଲେ?
କରୋନା ଭାଇରସ ଏବେ ଯେଉଁ ବଢ଼ୁଛି,
ତା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ ଭାଇ, କରୋନା ଭାଇରସ ତ ସେଇଟା ଗୋଟେ ମାନେ ଭଗବାନଙ୍କ ଲୀଳା କଲେ ଚଳେ। ଯେଉଁ ଲୋକ ଗର୍ବ, ଅହଙ୍କାର, ଈର୍ଷା, ରାଗ, କୂଟ, କପଟ ସେ ଯୋଉ ଧରିଥିଲେ ମନରେ, ସେ ସବୁ କିଛିଟା ଜିନିଷ ମାନେ ହମ୍ପସ କହିବାକୁ ଗଲେ ଚଳେ। ଗୋଟେ ରାସ୍ତାରେ ଆମେ ଯେତେବେଳେ ଯାଉଛେ, ହମ୍ପସ ରାସ୍ତାରେ ଆସିବ ଏକା, ତାମାନେ ଆମେ କ'ଣ ହମ୍ପସ ଚକୁଡ଼ି ଯାଉଛେ ନା, ସେମିତି ଏଇଟା ଗୋଟେ ପରୀକ୍ଷା। ଯୋଉ ପରୀକ୍ଷାରେ ଯୋଉ ପିଲା ସକ୍ସେସ୍ ହେଲା ହେଲା, ଯୋଉ ପିଲା ସକ୍ସେସ୍ ନ ହେଲା ସେ ଫେଲ୍ ହେଇଗଲା। ସେମିତି ଭଗବାନ ଗୋଟେ ଲୀଳା ଅଛି।
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, କେତେ ପ୍ରଚେଷ୍ଟା କଲେ, ଚେଷ୍ଟା କଲେ ଯାଇକି ଆମେ ଭଗବାନଙ୍କୁ ପାଇପାରିବା?
ସେ ଜିନିଷ ହେଲା ସନ୍ନ୍ୟାସୀ। ଗୋଟେ ଆନ୍ସର ତା ହେଲା ସନ୍ନ୍ୟାସୀ। ସନ୍ନ୍ୟାସୀ ପାଖକୁ ଗଲେ ତମର ମୋହ ମାୟା ସଂସାର ସବୁ ମାନେ ତମ ମାନେ ଦୂର ହେଇଯିବ ତମ ଜାଗାରୁ। ସେ ଜିନିଷ ହେଲା ସନ୍ନ୍ୟାସୀ। ସନ୍ନ୍ୟାସୀ ତମେ ଯଦି କରିପାରିବ, ପାଳନ କରିପାରିବ ବୋଲେ ଭଗବାନଙ୍କୁ ଡାଇରେକ୍ଟ ଶରଣକୁ ପଳେଇବ।
କୁହନ୍ତୁ।